ରାଉରକେଲା ଛେଣ୍ଡ ସ୍ଥିତ ଜଗନ୍ନାଥ ସେବା ସମିତି ସଂଗଠନ ପକ୍ଷରୁ ରଥଯାତ୍ରା ଉପଲକ୍ଷେ ପ୍ରସାଦ ବଣ୍ଟନ। ମହାପ୍ରଭୁଙ୍କ ଘୋଷଯାତ୍ରା ଉପଲକ୍ଷେ ଆଜି ଛେଣ୍ଡ ସ୍ଥିତ ଦେବବିହାରୀରୁ ମହାପ୍ରଭୁଙ୍କ ସମେତ ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ରଥରେ କଳିଙ୍ଗ ବିହାର ରାଧାକୃଷ୍ଣ ମନ୍ଦିର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ବା ମାଉସୀମା ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଛନ୍ତି। ଦୀର୍ଘ ପ୍ରାୟ 5 ବର୍ଷ ଧରି ଜଗନ୍ନାଥ ସେବା ସମିତି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରିଆସୁଛନ୍ତି। ଆଜି ରାଉରକେଲା ଜଗନ୍ନାଥ ସେବା ସମିତି ପକ୍ଷରୁ କ୍ଷୀରି ଏବଂ ପ୍ରସାଦ ବଣ୍ଟନ ଭକ୍ତମାନଙ୍କୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରିୟା ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଅଭିଳାଷ ସାହୁ, କୀର୍ତ୍ତନ ସାମଲ, ଆଶୁତୋଷ ସାହୁ, ଭଗବାନ ସାହୁ, ଅଭିନବ ପଣ୍ଡା, ସମ୍ପୂର୍ଣ୍ଣ ପାତ୍ର, ଜଗତ ଆଚାର୍ଯ୍ୟ, ଭବିଷ୍ୟତ ଆଚାର୍ଯ୍ୟ, ଅମର ଶ୍ରୀବାସ୍ତବ, ବିନୋଦ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ମୁଁ ପ୍ରକାଶ ଚନ୍ଦ୍ର ସାହୁ, ଏଇଠିକାର ବାସିନ୍ଦା। ଏଇ ଛେଣ୍ଡରେ ଆମେ ରହିଲୁଣି ବହୁତ ଦିନ ହେଲାଣି। ଆଉ ଏଇଠି ଆମେ ଖଣ୍ଡେ ଖଣ୍ଡେ ଦୋକାନ ଗୋଟେ କରିଛୁ। ସେଇ ଦୋକାନ ତରଫରୁ ଆମେ ସମସ୍ତେ ମିଶିକିରି, ଯେତିକି ଆମେ ପାଞ୍ଚ ଭାଇ ଅଛୁ, ସମସ୍ତେ ମିଶିକି ସେଟା ଇଏ କରିଛୁ। ପ୍ରସାଦ ସେବନ କରୁ ଏମିତି ଆପଣ ରଥଯାତ୍ରାରେ କରୁ, ବାହୁଡ଼ାରେ ବି କରୁ, ପ୍ଲସ୍ ଆପଣ ଛଟ ପୂଜାରେ ବି କରୁ, କୌଣସି ନୂଆ ବର୍ଷ ଅର୍ଗାନାଇଜେସନ୍ ଆସିଲେ କରୁ। କେତେବେଳେ କେତେବେଳେ ଆମ ପାଖରେ କିଛି ହେଲେ, ଆର୍ଥିକ ସ୍ଥିତି ଭଲ ଥିଲେ, ଆମେ କୌଣସି ଆଶ୍ରମ ଫାଶ୍ରମ, ବୃଦ୍ଧା ଆଶ୍ରମ କୁହନ୍ତୁ, ଆମ ଛୋଟ ଛୁଆ ଏମାନେ ଆଶ୍ରମକୁ ଯାଇକି ଆମେ କିଛି ଦାନ ଦେଇଥାଉ। ଆମେ ଯେତିକି ପାରୁଛୁ ସମସ୍ତେ କରୁଛୁ। ଆଜ୍ଞା, ହଁ, ବର୍ତ୍ତମାନ ତ ଆମେ ଦେଉଛୁ ଆଉ ସବୁଦିନ ଦେଉଥିବୁ। ଯେତେ ବର୍ଷ ଆମେ ବଞ୍ଚିଥିବୁ ସେତେ ଦେଉଛୁ। ପ୍ରସାଦ ସେବନ ପାଇଁ ଏ ବର୍ଷ କରିଛୁ। ସବୁ ବର୍ଷ 5 ବର୍ଷ ହେଲାଣି ଆମେ କରିଚାଲିଛୁ। ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଆମେ ସେ ପର୍ଯ୍ୟନ୍ତ କରିଥିବୁ। ଏତିକି ରଖୁଛି। ଜୟ।
ପ୍ରିୟା ସାହୁ, ମୋର ଏଇଠି ପାର୍ଲର ବି ଅଛି, ପ୍ରିୟାସ୍ ବ୍ୟୁଟି ଟ୍ରିଟମେଣ୍ଟ। ଆମେ ସମସ୍ତେ ମିଶିକିରି ଏଇଠି ଗୋଟେ ଅର୍ଗାନାଇଜେସନ୍ ଇଏ କରିଛୁ। ମାନେ 4-5 ବର୍ଷ ହେଲାଣି ଏବେ ସମସ୍ତଙ୍କୁ ଯେତିକି ପାରୁଛୁ ସେତିକି ସାହାଯ୍ୟ ମାନେ ଦେଇପାରୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ଆଉ ମାନେ ରଥଯାତ୍ରା ଟାଇମ୍ରେ ଆପଣଙ୍କର ସେ କ'ଣ ତ ସେ ନୂଆ ବର୍ଷ ସେଠି ସେତେବେଳକୁ, ଆଉ ତାପରେ ଆପଣଙ୍କର ବହୁତ ଗୁଡ଼ାକ ପ୍ରୋଗ୍ରାମ୍ ଆମେ କରୁ, ବୁଝିଲେ। ଏଇ ଆପଣଙ୍କର ଛଟ ପୂଜା ଟାଇମ୍ରେ ମାନେ ଆମର ସବୁ ବିସ୍କେଟ୍, କ୍ଷୀର, ଦହି, ମାନେ ଇଏ ବି ଚା ସବୁ ଦିଆଯାଏ। ପ୍ରସାଦ, ହଁ, ପ୍ରସାଦ ସେବନ ପାଇଁ ବି ସମସ୍ତେ ଆସନ୍ତି। ପ୍ରତ୍ୟେକ ବର୍ଷ ଏଇଟା କରୁଛୁ, ଯେତିକି ପାରୁଛୁ ସେଇଟା ଭଗବାନଙ୍କ ଦ୍ୱାରା।
ଆପଣ ବଣ୍ଟନ କରୁଛନ୍ତି, କେତେ ବର୍ଷ ହେଇଗଲାଣି?
ଏ 4 ବର୍ଷ ହେଇଗଲାଣି, 4-5 ବର୍ଷ ହେଲାଣି ଆମେ କରୁଛୁ।
ଆଗକୁ ମାନେ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ନିଶ୍ଚୟ ରଖିବୁ, ଯେପର୍ଯ୍ୟନ୍ତ ଆମେ ଏଇଠି ଅଛୁ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବୁ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ କୀର୍ତ୍ତନ ଚନ୍ଦ୍ର ସାମଲ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଏଇ ପଛପଟେ ଆମର ଘର। ଆମେ ସବୁ ମିଳିମିଶି ସେ କହିଲେ, ଆମ ଭିତରେ କଥା ହେଲା ଯେ ଲୋକମାନେ ଆସୁଛନ୍ତି, ଭକ୍ତମାନେ, ତାଙ୍କର କିଛି ଶ୍ରମ ଲାଘବ କରିବା ପାଇଁ ଆମେ ଏଣ୍ଟରଟେନ୍ ପାଇଁ ଆମେ କିଛି କରିବା ପାଇଁ ଚିନ୍ତା କଲୁ। ସେଠୁ ଗଲେ କ୍ଷୀରି କରିବା। କ୍ଷୀରି ଗୋଟେ କ୍ଷୀରି ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସେମାନଙ୍କର ଉନ୍ନତି କରନ୍ତୁ, ସେମାନଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ଇଏ ଦୁନିଆକୁ ସଂସାରକୁ ଯୁଦ୍ଧମୁକ୍ତ କରନ୍ତୁ, ହିଂସାବାଦ ୟାକୁ ପରିହାର କରନ୍ତୁ। ପ୍ରଭୁଙ୍କ ପାଖରେ ଆମେ ଏତିକି କରୁଣା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଭିଳାଷ। ଆମେ ଏଠି ଆଜିକି 5 ବର୍ଷ ହେଲାଣି, 4-5 ବର୍ଷର ଏଠି ଆମେ ପ୍ରସାଦ ବଣ୍ଟନ କରୁଛୁ। ଆଉ ଭକ୍ତମାନଙ୍କୁ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇ ଛୋଟିଆ ସେବାଟି କରିବା ଦ୍ୱାରା ବହୁତ ଆନନ୍ଦ ମିଳୁଛି ଆଉ ବହୁତ ଖୁସି ମିଳୁଛି। ଆଉ ଆଗକୁ ମଧ୍ୟ ଏହା ଜାରି ରଖିବୁ ବୋଲିକିନା ଆମର ପ୍ରୟାସ। ଯେଉଁ ପର୍ଯ୍ୟନ୍ତ ଆମକୁ ଭଗବାନ ସେ ଜଗନ୍ନାଥ ଦେଉଥିବେ, ଆମେ ସେଇ ଶ୍ରଦ୍ଧାଳୁମାନଙ୍କ, ଭକ୍ତ ଦର୍ଶକମାନଙ୍କୁ ଆମେ ଦେଉଥିବୁ।
ଆଗକୁ ଦେଇ ଚାଲିବେ?
ଦେଇ ଚାଲିବୁ।
କଣ୍ଟିନ୍ୟୁ କରିବୁ, କଣ୍ଟିନ୍ୟୁ।